ବାହାଘରକୁ ନେଇ ପ୍ରାୟ ସମସ୍ତେ କିଛି ସ୍ୱପ୍ନ ଦେଖିଥା'ନ୍ତି। ନିଜ ବାହାଘରକୁ ସ୍ୱତନ୍ତ୍ର କରିବାକୁ ମଧ୍ୟ ଚେଷ୍ଟା କରିଥା'ନ୍ତି। ସେହି ସ୍ମୃତିକୁ ସାଇତି ରଖିବା ପାଇଁ କିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେ ତ ଆଉ କିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାକଜମକରେ ବିବାହ କରାଇଥା'ନ୍ତି। ହେଲେ ଆମେ ଆପଣଙ୍କୁ ଏମିତି ଏକ ବିବାହ କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଟିକିଏ ଅଲଗା ଲାଗିବ। ମାତ୍ର 1 ଟଙ୍କା ଖର୍ଚ୍ଚ କରି ହାତକୁ ଦୁଇ ହାତ ହୋଇଛନ୍ତି ଡାକ୍ତର ଦମ୍ପତି। ଗୋଟିଏ ସୁଟକେସ ଧରି କନ୍ୟା ଶ୍ୱଶୁର ଘରେ ପହଞ୍ଚିଥିଲେ। ଆଉ ଏହି ଟଙ୍କିକିଆ ବିବାହ ବିଷୟରେ ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ଚର୍ଚ୍ଚାରେ ହରିୟାଣା ଡାକ୍ତର ଦମ୍ପତିଙ୍କ ବାହାଘର। ତେବେ ଏହି ବନ୍ଧୁ ବାନ୍ଧିବାର ରାସ୍ତା ମଧ୍ୟ ସହଜ ନଥିଲା। ବରପିତା ରମେଶ ରୋହିଲା ପୁଅ ଡାକ୍ତର ଅରୁଣ ରୋହିଲା ପାଇଁ ଝିଅ ଖୋଜୁଥିଲେ। ରମେଶଙ୍କ ପୁଅ ଡକ୍ଟର ଅରୁଣ ରୋହିଲା ଜଣେ ନ୍ୟୁରୋଲୋଜିଷ୍ଟ। ସେ ଦାଦ୍ରିର ଏକ ହସ୍ପିଟାଲରେ କାମ କରୁଛନ୍ତି। ପୁଅ ପାଇଁ ଝିଅ ଖୋଜୁଥିବା ବେଳେ ଅରୁଣଙ୍କ ବାପା ସନ୍ତୋଷଙ୍କ ବିଷୟରେ ଜାଣିବାକୁ ପାଇଥିଲେ। ସେ ହରିୟାଣା କୃଷି ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିଛନ୍ତି। ପେସାରେ ତାଙ୍କ ପିତା ଜଣେ ଚାଷୀ। ଝିଅ ବାହାଘର କରିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ଆର୍ଥିକ ଦୃଷ୍ଟିରୁ ଏହି ବିବାହ ହୋଇପାରିବ ନାହିଁ ବୋଲି ମଧ୍ୟ ସେ ଅବସରପ୍ରାପ୍ତ ବରପିତା ରମେଶ ରୋହିଲାଙ୍କୁ କହିଦେଇଥିଲେ। ଏଥିପାଇଁ ଉଭୟଙ୍କ ଯୋଡ଼ି ମାନୁନଥିବାର ବାହାନା କରିଥିଲେ। ପରେ ଜଣାପଡ଼ିଲା କି ଯୌତୁକ ଦେବାକୁ ପାଖରେ ଟଙ୍କା ନଥିବାରୁ ସେ ମନା କରୁଛନ୍ତି। ଏହାକୁ ନେଇ ବରପିତା ରମେଶ ରୋହିଲା କହିଥିଲେ ଯେ ତାଙ୍କର ଯୌତୁକ ଦରକାର ନାହିଁ, ସେ କେବଳ ଝିଅକୁ ଘରକୁ ନେବାକୁ ଚାହୁଁଛନ୍ତି। ଡକ୍ଟର ରୋହିଲା କହିଛନ୍ତି ଯେ ସେ ପ୍ରଥମେ ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ସନ୍ତୋଷଙ୍କ ପିତାଙ୍କ ସହ ଆଲୋଚନା କରିଥିଲେ। ଯୌତୁକରେ କିଛି ବି ନେବେନି ବୋଲି କହିଥିଲେ। ପରେ କନ୍ୟା ପିତା ବିବାହ ପାଇଁ ରାଜି ହୋଇଥିଲେ। ଆଉ ଶେଷରେ ମାତ୍ର ଗୋଟିଏ ସୁଟକେସ୍ ସହ 1 ଟଙ୍କା ଯୌତୁକ ଆକାରରେ ନେଇ ଶ୍ୱଶୁର ଘରେ ପହଞ୍ଚିଥିଲେ ସନ୍ତୋଷ। ଆଉ ଏହି ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha reporter.